ନମସ୍କାର, ମୋର ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଥରେ ଗୋଟେ ନୂଆ ରେସିପି ସହ ଆପଣଙ୍କ ପାଖକୁ ଆସିଗଲି। ଆଉ ଆଜି ବନେଇବା ଆମେ ପୁରା ଦେଶୀ ଷ୍ଟାଇଲରେ ଚୁଲିରେ ମାଛ ତରକାରୀ। ଆପଣ ତ ଗ୍ୟାସ୍ ସବୁଥିରେ ବନେଇବା, ମୁଁ ବି ବନାଏ, ସବୁଥିରେ ବନେଇଛନ୍ତି, କିନ୍ତୁ ଆଜି ଟିକେ ଦେଶୀ ଷ୍ଟାଇଲରେ ବନେଇବା। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ ଏଥିପାଇଁ ଆମେ ଏହି ତରକାରୀ ପାଇଁ ଗୋଟେ ମସଲା ବନେଇବା, ଯେଉଁଥିରେ କି ଆମର 3 ଚାମଚ ସୋରିଷ ନେବା, 1 ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା। ମୁଁ କଞ୍ଚା ଲଙ୍କା ଶୁଖିଲା ଅଳ୍ପ ନେଇଛି, ଯେଉଁଥିପାଇଁ ପରେ ମୁଁ ଲଙ୍କା ଗୁଣ୍ଡ ଦେବି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଗୋଟେ ବଡ଼ ରସୁଣ କୋଲା ଛଡ଼େଇକି ନେଇଛି। ଆଉ ଆବଶ୍ୟକ ଅନୁସାରେ ଟିକେ ପାଣି ଦେଇଦେଇଛି। ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେବା। ଦେଖନ୍ତୁ, ମୋର ଗ୍ରାଇଣ୍ଡ କରିଥିବା ମସଲା ରେଡ଼ି ହେଇଗଲା। ଏବେ ତରକାରୀ କରିବା। ତରକାରୀ ବନେଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 2ରୁ 3ଟା ଟମାଟୋ ଆଉ 3ଟି ବଡ଼ ଆଳୁ ମୁଁ କାଟିକି ରଖିନେଇଛି। ଏବେ କଡ଼େଇ ଚୁଲି ଉପରେ ବସେଇବା। ଦେଖନ୍ତୁ, ଚୁଲିରେ ମୁଁ ତିଆରି କରିବି କହିଥିଲି, ଆଉ ଚୁଲିରେ ହିଁ ତିଆରି କରୁଛି। କଡ଼େଇରେ ତେଲ ଗରମ ହେଇଗଲା ପରେ ଆମେ ଏଥିରେ ତେଲ ଧୀରେ ଧୀରେ ଗରମ ହେଉଛି। ଆଉ ଗରମ ହେଇଗଲା ପରେ ଏଥିରେ ମୁଁ ଆଳୁ ପକାଇବି। ଯେଉଁ 3ଟା ମିଡ଼ିୟମ୍ ସାଇଜ୍ ଆଳୁ ରଖିଥିଲି, ସେଇଟାକୁ ମୁଁ ଏଥିରେ ପକାଇଦେବି। ଆଉ ତେଲ ତାକୁ ଏଥର ଧୀରେ ଧୀରେ ଫ୍ରାଏ କରିବି। ଆଉ ଆକୁ ଫ୍ରାଏ କରିକି ଧୀରେ ଧୀରେ କରିକି ତାପରେ ଗୋଟେ ଘୋଡ଼ଣୀ ଦେଇଦେବି। ଆଉ ଆକୁ ଘୋଡ଼େଇ ଦେଲା ପରେ ଭିତରେ ଆଳୁ ବି ସିଝିଯିବା ସହିତ ଧୀରେ ଧୀରେ ଆକୁ କଲର୍ ଚାଲି ଆସିବ। ଆଉ ମଝିରେ ମଝିରେ ମୁଁ କାଢ଼ିକିନା ତାକୁ ଆଉ ଟିକେ ଟିକେ ଚଲଉଛି, କାହିଁକିନା ନହେଲେ ଏକାଥରେ ରଖିଦେଲେ, ଯେହେତୁ ଚୁଲିରେ ବନାଉଛି, କାଳେ ପୋଡ଼ିଯିବାର ସମ୍ଭାବନା ବି ଅଛି। ତେଣୁକରି ଆମେ ମଝିରେ ମଝିରେ ତାକୁ ବାହାର କରି ଏପଟ ସେପଟ ଗୋଳେଇବା ଦ୍ୱାରା ସବୁ ପଟରୁ ଆଳୁ ଆମର ଭାଜି ହେଇଯିବ। ଆଉ ଆଳୁ ଭାଜି ହେଇଯାଇଛି ବର୍ତ୍ତମାନ, ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ଆସିଯାଇଛି। ଆଉ ଆଳୁ ଭାଜି ହେଇସାରିଲା ପରେ ମୁଁ ସେ ଆଳୁକୁ ବାହାର କରିଦେଲି। ଆଉ ଏବେ ମାଛକୁ ଫ୍ରାଏ କରିବି। ମାଛକୁ ଫ୍ରାଏ କରିବି। ମାଛକୁ ବହୁତ ସମୟ ଫ୍ରାଏ କରିବାଟା ମୁଁ ଏବେ ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମାଛ ଫ୍ରାଏଟା ବହୁତ ସମୟ ଆଉ ଦେଖେଇ ପାରିନି। ତେଣୁକରି ଜଷ୍ଟ ଟିକେ ମୁଁ ଦେଖେଇଛି। ମାଛକୁ ମୁଁ ଏଇଭଳି ଭାବରେ ଫ୍ରାଏ କରିଦେଇଛି। ଆଉ ଏମିତି ପକେଇକିନା ମାଛ ଫ୍ରାଏ ସରିଗଲା ପରେ ଏବେ ମୁଁ କ'ଣ କରିବି ନା, ତରକାରୀ ପାଇଁ ରେଡ଼ି କରିବି। ମାଛ ଫ୍ରାଏ ମୋର ସରିଯାଇଛି। ଆଉ ଏବେ ଯେଉଁ ତେଲ ଥିଲା ଗରମ ହେଇକି ଥିଲା, ଆଉ ସେଇଥିରେ ମୁଁ 1 ଚାମଚ ସୋରିଷ ଆଉ 1 ଚାମଚ ଜିରା ପକାଇ ଦେଇଛି। ଜିରା ଫୁଟିଗଲା ପରେ ତା ସେଥିରେ ମୁଁ କାଟିକି ଯେଉଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ରଖିଥିଲି, ତାକୁ ମୁଁ ଦେଇଦେଇ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିବି, କାହିଁକିନା ପିଆଜଟା ଟିକେ କଞ୍ଚା ବାସ୍ନା ରହିଲେ ଭଲ ଲାଗିବନି ସୋରିଷ ମସଲାରେ। ତ ତେଣୁକରି ମୁଁ ପିଆଜଟାକୁ ଟିକେ ଭଲ ଭାବରେ ଭାଜି ନେବି। ଆଉ ଭାଜି ନେଲା ପରେ ପାଖାପାଖି ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ପିଆଜକୁ ଭାଜି ହେଇଗଲା ପରେ ମୁଁ ଏବେ କାଟିକି ଯେଉଁ 3ଟା ଟମାଟୋ ରଖିଥିଲି, ତାକୁ ଦେଇଦେବା ଆଉ ତାକୁ ଟିକେ ଗୋଳେଇ ଦେବା। ଟମାଟୋରେ ପିଆଜ ଏକା ସାଙ୍ଗରେ ସିଝିଯିବ, ସେଥିପାଇଁ ଆମେ ଏବେ ଲୁଣ ପକାଇ ପାରିବା। ଆବଶ୍ୟକ ଅନୁଯାୟୀ ଆପଣ ଲୁଣ ପକାଇବେ। ମୁଁ ଏଠି 2ରୁ 3 ଚାମଚ ଲୁଣ ପକାଇଛି ଟି ସ୍ପୁନରେ। ଆକୁ ଆମେ ଭଲ ଭାବରେ ଟିକେ ଗୋଳେଇଦେବା। ଲୁଣ ଏହି ସମୟରେ ଦେବା ଦ୍ୱାରା ଟମାଟୋ ଆଉ ପିଆଜଟା ଭଲ ଭାବରେ ସିଝିଯାଏ, କମ୍ ସମୟ ଭିତରେ ଟମାଟୋଟା ସଫ୍ଟ ହେଇଯାଏ। ତେଣୁକରି ମୁଁ ଟମାଟୋ ପରେ ପ୍ରାୟ ଟାଇମ୍ ଲୁଣ ହିଁ ଦେଇଦିଏ। ଏବେ ମୁଁ ହଳଦୀ ଗୁଣ୍ଡ ଏଥିରେ 2 ଚାମଚ ଦେଇଦେଲି, ଟି ସ୍ପୁନରେ ହିଁ ଦେଇଛି, ତେଣୁ 2 ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଆକୁ ଟିକେ ଭଲ ଭାବରେ ଭାଜି ନେଇଛି। ପାଖାପାଖି ଦେଖନ୍ତୁ, ଟମାଟୋ ମୋର ସଫ୍ଟ ହେଇଯାଇଛି, କାହିଁକିନା ମୁଁ ଯେହେତୁ ଟମାଟୋ ପରେ ଲୁଣଟା ଦେଇଥିଲି, ସେଥିପାଇଁ ମୋର ଟମାଟୋ ଜଲ୍ଦି ସଫ୍ଟ ହେଇ ଆସି। ଏବେ ମୁଁ ବାଟିକି ଯେଉଁ ମସଲା ରେଡ଼ି କରି ରଖିଥିଲି, ସେଇଟାକୁ ଏବେ ମୁଁ ଏଇ ଟମାଟୋ ଆଉ ପିଆଜରେ ଦେଇଦେଲି। ଆଉ ଏଇଟା ଯେହେତୁ ସୋରିଷ ମସଲା, ଆକୁ ବେଶୀ ସମୟ ଭାଜିବେନି, କାହିଁକିନା ଯଦି ବେଶୀ ସମୟ ଆକୁ କଷିବା, ତେବେ ସେ ସୋରିଷ ମସଲାଟା ପିତା ଲାଗିବ। ସେଥିପାଇଁ ମୁଁ ଆକୁ ବେଶୀ ସମୟ ଭାଜିନି। ତେଣୁ ସୋରିଷ ମସଲା ଦେଲା ପରେ ଟିକେ ଗୋଳେଇକିନା ତାପରେ ପୁଣି ଅଳ୍ପ ଟିକେ ପାଣି ମୁଁ ଦେଇଦେଇଛି। ତାକୁ ବେଶୀ ସମୟ ମୁଁ ଭାଜିନି। ଏବେ ମୁଁ ପକାଇଦେଲି ଆଳୁ। ଆଉ ଆଳୁ ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆକୁ କିଛି ସମୟ ପାଇଁ ଆକୁ ଘୋଡ଼େଇ ଦେବି, ତା ଭିତରେ ମସଲାଟା କଷି ହେଇଯିବ ଆଳୁରେ। ଆଉ ମୋର ଲଙ୍କା ଗୁଣ୍ଡ ସ୍କିପ୍ କରିଯାଇଥିଲି, ଆଉ ମନେ ନାହିଁ। ଏବେ ମୁଁ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି। ଯେହେତୁ ମୁଁ ଅଳ୍ପ ରାଗ ବାଟିଥିଲି, ସେଥିପାଇଁ ଏବେ ହିଁ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ଏବେ ଦେବା ଦ୍ୱାରା କଲର୍ ବି ଆସିଥାଏ ତରକାରୀର ଭଲ ଭାବରେ। ଏବେ ମୁଁ କିଛି ପାଣି ଆଉ ଟିକେ ଆଡ଼୍ କରିଦେବି। ଆଉ ତୁମର ଯେତିକି ବି ପାଣି ଦରକାର ଖାଇବା ପାଇଁ ଆମର, ସେତିକି ପାଣି ଦେବା। ଆଉ ଏବେ ମୁଁ ତାକୁ ଗୋଳେଇକିନା ଘୋଡ଼େଇ ଦେବି। ଏବେ କଭର୍ ସାହାଯ୍ୟରେ ତାକୁ ଘୋଡ଼େଇ ଦେବା। ଆଉ ଘୋଡ଼େଇବାର କିଛି ସମୟ ପରେ ଆମେ ଏବେ ତାକୁ ଦେଖିବା, ଆଳୁ ସିଝିଯିବଣି। ପ୍ରାୟତଃ ଭାଜିଲା ବେଳେ 70% ସିଝି ଯାଇଥିଲା। ଏବେ ଆଉ ଟିକେ ଆଳୁ ସିଝି ଯାଇଛି, ଟିକେ ସିଝି ଯାଇଛି। ଆଉ ଏବେ ଫୁଟିଗଲାଣି ବି ତରକାରୀ। ଆଉ ଏତିକି ବେଳେ ଆମେ ଯେଉଁ ମେନ୍ ଜିନିଷଟା ଆମର ଏଇ ତରକାରୀରେ, ସେଇଟା ହେଉଛି ଆମ୍ବୁଲ। ଆଉ ଆମ୍ବୁଲଟାକୁ ମୁଁ ଆଗରୁ ବତୁରେଇ ଦେଇଥିଲି, ପାଣିରେ ଭିଜେଇକି ରଖିଦେଇଥିଲି କିଛି ସମୟ, ଯାହାଦ୍ୱାରା ଅଳ୍ପ ଭିଜି ଯାଇଛି ନରମ ହେଇଯିବା ପାଇଁ, ସେଥିପାଇଁ ମୁଁ ଭିଜିକି ରଖିଦେଇଥିଲି। ଏବେ ଆମେ ତରକାରୀରେ ଦେଇଦେଲେ ଆମ୍ବୁଲଟାକୁ। ଆମ୍ବୁଲ, ସୋରିଷ ଆମ୍ବୁଲର ଟେଷ୍ଟ ହିଁ କିଛି ଅଲଗା ଥାଏ। ଆଉ ସେଥିପାଇଁ ସୋରିଷ ମସଲା ଆଉ ଆମ୍ବୁଲ ଖାଇବାକୁ ବହୁତ ଭଲ ଲାଗିଥାଏ। ସୋରିଷ ମସଲା ଦିଆ ମାଛ ତରକାରୀ ମୋତେ ତ ବେଶୀ ଭଲ ଲାଗେ, ସୋରିଷ ମାଛ ତରକାରୀ। ଆଉ ଏବେ ତରକାରୀ ପୁରା ଫୁଟି ଆସିଗଲାଣି। ଏବେ ଆମେ ପକାଇଦେବା ମାଛ, ଭାଜିକି ଯେଉଁ ରଖିଥିଲି ମାଛ, ସେଟାକୁ ପକାଇଦେବା। ଯେତିକି ଆମର ମାଛ ପକାଇବା କଥା ପକାଇଦେବା। ଆଉ ଏବେ ତାକୁ ଘୋଡ଼େଇଦେବା କିଛି ସମୟ। ଅଳ୍ପ ସମୟ ସିଝି ଆସିଗଲା ପରେ, 2ରୁ 3 ମିନିଟ୍ ଆମେ ଭଲ ଭାବରେ ସିଝିଗଲା ପରେ ଏବେ କାଢ଼ିଦେବା। ଆମର ଯେତିକି ଝୋଳ ଦରକାର ଆମେ ସେତିକି ରଖିଛେ। ତେଣୁକରି ଏବେ ଦେଖନ୍ତୁ, ତରକାରୀ ପ୍ରାୟ ରେଡ଼ି ହେଇଗଲାଣି। ଏବେ ତରକାରୀକି ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ଆଉ କାଢ଼ି ନେଲା ପରେ ମୁଁ ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ର ତରକାରୀରେ ଦେବା ଦ୍ୱାରା ତରକାରୀର ଟେଷ୍ଟ କିଛି ଅଲଗା ଆସିଥାଏ। ମୋତେ ସେଥିପାଇଁ ପ୍ରାୟତଃ ମୁଁ ତରକାରୀରେ ଧନିଆ ପତ୍ର ହିଁ ଦିଏ ଆଉ ମୋତେ ତା ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଏବେ ତରକାରୀ ମୁଁ ବାଢ଼ିଦେବା ଗୋଟେ ଜାଗାରେ। ଦେଖନ୍ତୁ, ତରକାରୀ ରେଡ଼ି ହେଇଛି। ପୁରା ଚୁଲିରେ ହେଲା, ଚୁଲି ଷ୍ଟାଇଲରେ ପୁରା ତରକାରୀ ହେଇଛି, ଗାଉଁଲି ଷ୍ଟାଇଲରେ। ଆଉ ଆପଣଙ୍କୁ ଏ ରେସିପି କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର, ଲାଇକ୍ କରିବାକୁ କେବେ ଭୁଲିବେନି।
ମୋ ଦେହ ବହୁତ ଖରାପ ଥିବା ସତ୍ତ୍ୱେ ବି ମୁଁ ଭିଡ଼ିଓଟି ବନେଇଛି। ଆଉ ଏଥିରେ ଯଦି ମୋ ଆବାଜ କିଛି ବି ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ଦୟାକରି ମୋତେ କ୍ଷମା କରିବେ। ରହୁଛି, ଧନ୍ୟବାଦ।